କନକ କୂଟ କର ପରମ ପ୍ରକାଶା।
କରୋନା ମହାମାରୀ ଯୋଗୁଁ ଥିବା କଟକଣା ମୁକ୍ତ ହେବାରୁ ଦୀର୍ଘ 2 ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଶ୍ରୀରାମନବମୀ ଆଡ଼ମ୍ବରରେ ରାୟଗଡ଼ା ଜିଲ୍ଲା ଲିମାପଦର ସୀତାରାମ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପରିଚାଳନା କମିଟିର ମୁଖ୍ୟ ରଞ୍ଜନ ରଥ ଏବଂ ଚିନ୍ମୟ ରଥଙ୍କ ପୌରୋହିତ୍ୟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ହୋମ ଆଦି ଅନୁଷ୍ଠିତ ହୋଇଥିଲା। ଏଥିସହ ରାମଚରିତ ମାନସର ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। ପ୍ରବଳ ଭକ୍ତଙ୍କ ସମାଗମକୁ ଦେଖି ମନ୍ଦିର କମିଟି ତରଫରୁ ଦର୍ଶନ ଏବଂ ପୂଜାର୍ଚ୍ଚନା ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିଲା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ଏକ ସୁସଜ୍ଜିତ ବିମାନରେ ପ୍ରଭୁଙ୍କର ଚଳତି ପ୍ରତିମାକୁ ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରସନ୍ନ ତ୍ରିପାଠୀ, ପ୍ରମୋଦ ତ୍ରିପାଠୀ, ଅରବିନ୍ଦ ତ୍ରିପାଠୀ, ଅନ୍ତର୍ଯାମୀ ପଣ୍ଡା, ଚକ୍ରପାଣି ତ୍ରିପାଠୀ ଏବଂ ସୁଭାଷ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ପଦ୍ମପୁର ପ୍ରଶାନ୍ତଙ୍କର ଓଡ଼ିଶା ମୋବାଇଲ ଟିଭି।